ବରିଷ୍ଠ ଅଭିନେତା ମିହିର ଦାସ ଅସୁସ୍ଥ, ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। କଟକ ଅଶ୍ୱିନୀ ହସ୍ପିଟାଲର ଆଇସିୟୁରେ ଭର୍ତ୍ତି କରାଯାଇଛି ମିହିର ଦାସଙ୍କୁ, ଲାଗିଛି ଭେଣ୍ଟିଲେଟର। ଗତ 7 ତାରିଖରୁ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଦୀର୍ଘ ଦିନ ଧରି କିଡନୀ ରୋଗରେ ପୀଡ଼ିତ ଅଛନ୍ତି ଭେଟରାନ୍ ଆକ୍ଟର ମିହିର ଦାସ। ମିହିର ଦାସ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ ବୋଲି ମହାପ୍ରଭୁଙ୍କ ପାଖରେ ତାଙ୍କ ପ୍ରଶଂସକ ପ୍ରାର୍ଥନା କରିଛନ୍ତି। ଗତ 7 ତାରିଖରୁ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବରିଷ୍ଠ ଅଭିନେତା ମିହିର ଦାସ। ଅଧିକ ଆଲୋଚନା କରିବା, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଅଛନ୍ତି ଆମ ଫୋନ୍ ଲାଇନରେ। ନଭେଶ, ମିହିର ଦାସଙ୍କର ଅବସ୍ଥା ନେଇକି, ସ୍ୱାସ୍ଥ୍ୟାବସ୍ଥା ନେଇକି କ'ଣ କୁହାଯାଉଛି ଅଶ୍ୱିନୀ ହସ୍ପିଟାଲ ତରଫରୁ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଆମେ ଅଶ୍ୱିନ ହସ୍ପିଟାଲରେ ହିଁ ଅଛୁ ଏବଂ ଯାହା ଆଲୋଚନା ଆମେ ତାଙ୍କ ଡାକ୍ତରଙ୍କ ସହିତ କରୁଥିଲୁ, ତାଙ୍କର କହିବା ମୁତାବକ ବହୁ ଦିନ ଧରି ମିହିର ଦାସ ବହୁବିଧ ରୋଗରେ ପୀଡ଼ିତ ଥିଲେ। ବିଶେଷ କରି କିଡନୀ ଏବଂ ତାଙ୍କର ଅନ୍ୟାନ୍ୟ ଡାଇବେଟିସ୍ ସଂକ୍ରାନ୍ତୀୟ ରୋଗ ଥିଲା, ଲିଭର ମଧ୍ୟ ତାଙ୍କର ଖରାପ ଥିଲା ଏବଂ ପାଖାପାଖି ଲମ୍ବା ସମୟ ଧରି, ଗୋଟେ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସେ ଚିକିତ୍ସିତ ହେଉଥିଲେ। ଏବଂ 7 ତାରିଖ ଦିନ ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଆସିଲା, ଯୋଉଥିପାଇଁ ତାଙ୍କୁ ହସ୍ପିଟାଲରେ ଆଡମିସନ ହେବାକୁ ପଡିଥିଲା। ଏବଂ 7 ତାରିଖ ଠାରୁ ଧୀରେ ଧୀରେ କରିକି ସ୍ୱାସ୍ଥ୍ୟ ଅବସ୍ଥା କହିବା ଯେ ଧୀରେ ଧୀରେ ଖରାପ ହେଲା, ଯାହାଫଳରେ ତାଙ୍କୁ ପ୍ରଥମେ ଆଇସିୟୁ ଏବଂ ପରେ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି। ଗୋଟେ ଭଲ ଖବର ହେଉଛି ଯେ ସ୍ୱାସ୍ଥ୍ୟ ଅବସ୍ଥାରେ ଏବେ ସ୍ଥିର ଅଛି ଏବଂ ଆଉ ଖରାପ ଆଡକୁ ଗତି କରୁନାହିଁ, ଯାହା ଡାକ୍ତରମାନେ କହୁଥିଲେ। ଅପରପକ୍ଷେ ତାଙ୍କୁ ଭେଟ କରିବା ଲାଗି ବର୍ତ୍ତମାନ ଶ୍ରୀତମ ଦାସ ଆସିଛନ୍ତି ଏବଂ ଅନ୍ୟାନ୍ୟ ସିନେ ଅଭିନେତା ସେମାନେ ମଧ୍ୟ ଧୀରେ ଧୀରେ ଆସିବା ଲାଗିଛନ୍ତି। ତେଣୁ ମିହିର ଦାସଙ୍କର ଯଦି ଆମେ କ୍ୟାରିୟର କଥା କହିବା, ବେଶ ଲମ୍ବା ସମୟ ଧରି ସେ ଓଡ଼ିଆ ସିନେ ଜଗତକୁ ତାଙ୍କର ଅବଦାନ ରହିଛି ଏବଂ ଜଣେ ମିଷ୍ଟଭାଷୀ ମେଳାପି ସହିତ ପରଦାରେ ନିଛକ ଅଭିନୟ କରିବାର ତାଙ୍କର ଯୋଉ ଶୈଳୀ, ସେଥିପାଇଁ ସେ ଦର୍ଶକଙ୍କ ମହଲରେ ବେଶ ପରିଚିତ ଏବଂ ଲୋକପ୍ରିୟ ମଧ୍ୟ। ପାଖାପାଖି 2 ବର୍ଷ ହେଲା କୌଣସି ବଡ ବ୍ୟାନର ଫିଲ୍ମ ସେ କରୁନଥିଲେ, ଯେହେତୁ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଖରାପ ଥିଲା।
ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ସ୍ଥିର ଥିବା କଥା ଅଶ୍ୱିନୀ ହସ୍ପିଟାଲର ଡକ୍ଟର ମଧ୍ୟ କହିଛନ୍ତି। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ।